ପରେ ଗୋଟେ ଏତେ ଭଲ ଚଳଚ୍ଚିତ୍ରଟା ଆସିଛି, ଜୟଲକ୍ଷ୍ମୀ ପ୍ରଡକ୍ସନର ଏଇଟା ଫାର୍ଷ୍ଟ ଚଳଚ୍ଚିତ୍ର। ଆଫ୍ଟର ଅଲ୍ ଏଇଟା ଗୋଟେ ଅରିଜିନାଲ କଣ୍ଟେଣ୍ଟର ମୁଭି, ଓଡ଼ିଆ ଲିଟରେଚର ଉପରେ ବେସ୍ ହେଇଛି, ଯାହାର ଟ୍ରେଲର ଆପଣମାନେ ସମସ୍ତେ ଦେଖି ସାରିଛନ୍ତି। ଫାଇନାଲି କୋଭିଡ ପରେ ଆଫ୍ଟର ଗୋଟେ ଅରିଜିନାଲ କଣ୍ଟେଣ୍ଟ ନେଇକି ଆସୁଛନ୍ତି, so I am very excited. ମୁଁ ଅଡ଼ିଏନ୍ସମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଆସନ୍ତୁ, ଦେଖନ୍ତୁ ଆଉ ପୁରା ଏଣ୍ଟାୟାର ଟିମ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ଏଇଟା ଆପଣ କହିଲେ ଯେତେବେଳେ ପ୍ରଥମ ମୁଭି, ଆଉ ପୂର୍ବରୁ ଆପଣ ସର୍ଟ ମୁଭି କରିଛନ୍ତି, ୱେବ୍ ସିରିଜ୍ କରିଛନ୍ତି, ଏଇଟା ପ୍ରଥମ ମୁଭି।
ଆଜ୍ଞା।
ପ୍ରଥମ ମୁଭି ପୁଣି ହରର ମୁଭି କଲେ, କେମିତି ଲାଗୁଛି?
ସାନବେଳୁ ତ ଡ୍ରିମ୍ ଥିଲା ହରର ମୁଭିରେ କାମ କରିବା ପାଇଁ, ଆଉ ବହୁତ କିଛି ଶିଖିବାକୁ ବି ମିଳିଛି। ତାପରେ ଆଗରୁ ସବୁ ମୁଁ ଛୋଟ ଛୋଟ କ୍ୟାରେକ୍ଟର ମାନେ ପ୍ଲେ କରିଥିଲି, because କୌଣସି ଜିନିଷ ଛୋଟ ହୁଏନି। ମୋତେ ଏଠିକୁ ଆସିବା ପାଇଁ ବହୁତ ଜିନିଷ ଶିଖିବାକୁ ବି ପଡ଼ିଥିଲା। ତ ଆଫ୍ଟର ଅଲ୍ ମୋତେ ତ ବହୁତ ଭଲ ଲାଗୁଛି ଏଠି କାମ କରିବା ପାଇଁ।
Thank you.
ଆଜି ଯେଉଁ ଶୁଭାରମ୍ଭ ହେଇଛି ଶେଷ ରାତିର ଫିଲ୍ମ, ଏ ନେଇ ଆପଣ କ'ଣ କହିବେ?
ୱେଲ୍, ଶେଷ ରାତି ଫିଲ୍ମ ବହୁତ ବଢ଼ିଆ ହେଇଛି। ସମସ୍ତେ ଆସନ୍ତୁ। ଗୋଟେ କଣ୍ଟେମ୍ପରାରୀ 2022ର କାହାଣୀକୁ ନେଇକି ପ୍ଲସ୍ ହରର ଟ୍ୱିଷ୍ଟ ଫିଲ୍ମରେ ଦିଆହେଇଛି। ବହୁତ ବଢ଼ିଆ ହିସାବରେ ଲେଖିଛନ୍ତି ଶଶାଙ୍କ, ଷ୍ଟୋରି ଲେଖିଛନ୍ତି ଅମରୀଶ ପତି ଯିଏ ହେଉଛନ୍ତି ଡିରେକ୍ଟର, ବହୁତ ହିସାବରେ ପ୍ରେଜେଣ୍ଟ କରିଛନ୍ତି। ପ୍ଲସ୍ ଆଉ ପ୍ରୀତମ ଯିଏକି ହେଉଛନ୍ତି ପ୍ରଡ୍ୟୁସର, ଗୋଟେ ୟଙ୍ଗ ପ୍ରଡ୍ୟୁସର, ଯିଏ କିଛି ନୂଆ ଓଡ଼ିଆ ସିନେମା, ଭଲ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିକୁ ଦେବା ପାଇଁ ଚାହୁଁଥିଲେ। ତ ସେଇଥିପାଇଁ ମୁଁ ତାଙ୍କର ଏ ପଦକ୍ଷେପକୁ ବହୁତ ବେଶୀ welcome କରୁଛି। ବହୁତ ବଢ଼ିଆ ଫିଲ୍ମଟି ହେଇଛି। ଆପଣଙ୍କୁ ଯଦି କିଛି କଣ୍ଟେମ୍ପରାରୀ ଜେନେରେସନର କାହାଣୀ ଦେଖିବାର ଅଛି ଆଉ ପଇସା ୱସୁଲ କାହାଣୀ ଦେଖିବାର ଅଛି, ଆପଣ ପ୍ଲିଜ୍ ସମସ୍ତେ ଆସନ୍ତୁ ଆଉ ଦେଖନ୍ତୁ ଶେଷ।
ଅଡ଼ିଏନ୍ସ।
ସାର୍, କ'ଣ କହିବେ, ଆଜି ଯେଉଁ ରିଲିଜ୍ ହେଇଛି ନ୍ୟୁ ମୁଭି ଶେଷ ରାତି, ଆ ପାଇଁ କ'ଣ କହିବେ, କିଭଳି ଦର୍ଶକମାନଙ୍କୁ କ'ଣ?
ଏତିକି କହିବି, ଓଡ଼ିଆ ଫିଲ୍ମ ଶେଷ ରାତି, ଶେଷ ରାତି ନା, କିନ୍ତୁ ରାତି ପରେ ଦିନ ହୁଏ, ସକାଳ ହୁଏ। ତ ଓଡ଼ିଆ ଫିଲ୍ମର ଏଇଟା ଗୋଟେ ନୂଆ ଦିଗନ୍ତ ଯେ ନୂଆ ଗୋଟେ ସୂର୍ଯ୍ୟୋଦୟ ହେବ ଏ ଫିଲ୍ମ ପରେ। ଏ ଫିଲ୍ମ ଡେଫିନେଟଲି ଲୋକ ଆଦୃତ କରିବେ, ଭଲ ପାଇବେ। ତାକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ପ୍ରଯୋଜକ ବହୁତ ପଇସା ଖର୍ଚ୍ଚ କରିଛନ୍ତି, ନିର୍ଦ୍ଦେଶକ, କଳାକାର, ମ୍ୟୁଜିକ୍ ଡାଇରେକ୍ଟର ସମସ୍ତେ ଖର୍ଚ୍ଚ କରିଛନ୍ତି। ତ ଅନୁରୋଧ, ଆପଣମାନେ ସିନେମାଟି ଥିଏଟର ଆସି ଦେଖନ୍ତୁ। ଜମା ପ୍ରି ଅକୁପାଏଡ୍ ମାଇଣ୍ଡରେ ରୁହନ୍ତୁ ନାହିଁ ଯେ ଓଡ଼ିଆ ସିନେମା କପି ହେଉଛି। ଏଇଟା ନିଛକ ଆଉ ଭର୍ଜିନ୍ ଷ୍ଟୋରି। ତ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। Thank you.
ଫିଲ୍ମ ଦେଖିଲେ କେମିତି ଲାଗୁଛି?
ଶେଷ ରାତିରେ ତ ବର୍ତ୍ତମାନ ସୁଦ୍ଧା ଅଧା ରାତି ହେଇଛି, ଯେତିକି ଦେଖିଛି ଅଧା ଯାଏ ଇଣ୍ଟରଭାଲ୍ ଯାକେ ଫିଲ୍ମ ତ ବହୁତ ହି ଭଲ ହେଇଛି। ବର୍ତ୍ତମାନ ସୁଦ୍ଧା ଯେଉଁ ଏଇ 3-4 ଦିନ ପରେ ଯେତେ ସିନେମା ସବୁ ରିଲିଜ୍ ହେଇଛି, ତା ଭିତରେ କହିବାକୁ ଗଲେ ବହୁତ ଭଲ ସିନେମାର ନାଁ ନିଆଯାଇପାରିବ ଏଇଟା ଶେଷ ରାତି। କାହିଁକିନା ବହୁତ ପ୍ରକାରର ମୋମେଣ୍ଟସ୍ ରହିଛି ଫିଲ୍ମରେ, ଯେଉଁଟାକୁ ଆମେ ସାଧାରଣତଃ କମର୍ସିଆଲ ଫିଲ୍ମରେ ଯେ ଏଜ୍ରେ ସିଟ୍ର ଏଜ୍ରେ ଲୋକ ବସିବା ଦରକାର, ଗୋଟେ ଥ୍ରିଲର ସସ୍ପେନ୍ସରେ ସେମିତିଆ ମୋମେଣ୍ଟସ୍ ସବୁ ରହିଛି। ତେଣୁ ଲୋକଙ୍କୁ ସେ ଯେଉଁ ଭୟଟା ଦରକାର ହୁଏ, ଯେଉଁ ଆଙ୍ଗଜାଇଟିଟା ଦରକାର ହୁଏ, ସବୁ ପ୍ରକାର ଜିନିଷ ସିନେମାରେ ବର୍ତ୍ତମାନ ସୁଦ୍ଧା ଇଣ୍ଟରଭାଲ୍ ସୁଦ୍ଧା ଅଛି। ଆଉ ଲାଗୁଛି ଯେ ଇଣ୍ଟରଭାଲ୍ ପରେ ନିଶ୍ଚିତ ଭାବରେ କାହାଣୀ ଭଲ ଯିବ। ବହୁତ ହି ଭଲ ହେଇଛି।
ନମସ୍କାର, ମୁଁ ସୁନା, ଆପଣମାନଙ୍କୁ ଏଣ୍ଟାୟାର ନ୍ୟୁଜ୍ ପରିବର୍ତ୍ତନ ଟିମ୍କୁ ମୋ ତରଫରୁ ଶୁଭେଚ୍ଛା। ସେପ୍ଟେମ୍ବର ଫର୍ଷ୍ଟ ୱିକ୍ରୁ ଏଇଟା ଅଲରେଡ଼ି ଲଞ୍ଚ ହେବାକୁ ଯାଉଛି। ମୁଁ ଭାବୁଛି ସାରା ଓଡ଼ିଶାବାସୀଙ୍କର ଭଲ ପାଇବା ମିଳିବ ଆଉ ମୁଁ ନିହାତି ଭାବରେ ବି ଏକ୍ସାଇଟେଡ଼ ରହିବି କି ନ୍ୟୁଜ୍ ପରିବର୍ତ୍ତନ ତରଫରୁ କିଛି ନୂଆ ଜିନିଷ ହେଉଛି କି ନାହିଁ। ସୋ let's C, ଆଉ କଂଗ୍ରାଚୁଲେସନ୍ ନ୍ୟୁଜ୍ ପରିବର୍ତ୍ତନ।
କ'ଣ କହିବାକୁ ଚାହିଁବେ?
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି 6-7 ମାସର ଅକ୍ଳାନ୍ତ ପରିଶ୍ରମ ପରେ ଆଜି ଫିଲ୍ମ ରିଲିଜ୍ ହେଇଛି ଆପଣମାନଙ୍କ ପାଖରେ। ସୋ ଡେଫିନେଟଲି ମୁଁ ବହୁତ ଖୁସି ଅଛି ଏବଂ ମୁଁ ଅପେକ୍ଷା କରିଛି ପବ୍ଲିକ୍ ଲୋକମାନଙ୍କର ରେଜଲ୍ଟ, ସେମାନଙ୍କର ରେସ୍ପନ୍ସକୁ। ଯଦି ସେମାନଙ୍କୁ ଭଲ ଲାଗିଲା, ତାହେଲେ ମୁଁ ଜାଣିବି ଯେ ମୋର କାମ ସକ୍ସେସ୍ ହେଲା ବୋଲି।
ଇଣ୍ଟରଭ୍ୟୁ ପର୍ଯ୍ୟନ୍ତ ତ ସବୁ ଅଡ଼ିଏନ୍ସ ମାନେ ଆଉ ସମସ୍ତେ ପ୍ରାୟ କହୁଛନ୍ତି ବହୁତ ଭଲ ହେଇଛି, ହରର ଅଛି, ଇଏ ଅଛି। ଫାର୍ଷ୍ଟ ହାଫ୍ଟା ବି ବହୁତ ଭଲ ହେଲା, ସେକେଣ୍ଡ ହାଫ୍ଟା କେମିତି ରହିବ ଆଜ୍ ଏ ଡାଇରେକ୍ସନ୍ ହିସାବରେ ଆପଣ କହିବେ?
ମୁଁ ତ ସବୁ ଯାକ ଜିନିଷ ଭଲ କରିବାକୁ ଚେଷ୍ଟା କରିଛି। ଫାର୍ଷ୍ଟ ହାଫ୍ ଆଉ ସେକେଣ୍ଡ ହାଫ୍ ଗୋଟେ ଷ୍ଟୋରି ଲାଇନ୍ ଅଛି, ସେ ଷ୍ଟୋରି ଲାଇନ୍ ହିସାବରେ କଥାଟା ଧୀରେ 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 ବଢ଼ି ବଢ଼ି ଯିବ। ତ ପବ୍ଲିକ୍ ଉପରେ ସବୁ ଜିନିଷ। ମୁଁ ରୋଷେଇଆ ଜଣେ, ତିଆରି କଲି, ଫିଲ୍ମ ମେକର୍ ଫିଲ୍ମ ତିଆରି କରିଦେଲି, ବଟ୍ କେତେ ଦୂର ଠିକ୍ଠାକ୍ କରିଛି, କେତେ ଦୂର ଲୋକଙ୍କୁ ପସନ୍ଦ ଆସୁଛି, ଏଣ୍ଟରଟେନମେଣ୍ଟ ହେଇପାରୁଛି, ସେଇଟା ପବ୍ଲିକ୍ ହିଁ କହିବେ। ତାଙ୍କରି ରେଜଲ୍ଟକୁ ହିଁ ଅପେକ୍ଷା କରିଛି।
Thank you, thank you.
ଆଜି ଯେଉଁ ମୁଭି ଦେଖିବାକୁ ଆସିଥିଲେ ଶେଷ ରାତି, ଏ ନେଇ ଆପଣ କ'ଣ କହିବେ, କେତେ ଉତ୍ସାହିତ ଅଛନ୍ତି?
ଶେଷରାତି ଫିଲ୍ମ ଦେଖିବା ପାଇଁ ଆମେ ଆସିଛୁ, ବହୁତ ଖୁସି ବି ଅଛୁ ଆଉ ବହୁତ ଡର ବି ଲାଗିଲା ଭିତରେ। ଫିଲ୍ମଟା ବି ବହୁତ ଏନ୍ଜୟ କରୁଛୁ। ଆଉ ପୁଣି ଦେବାଶିଷ ଭାଇଙ୍କର ଏଠି ଭଲ ଲୁକ୍ ବି ଅଛି। ଆଉ ଫିଲ୍ମଟା କୌଣସି ଫିଲ୍ମରେ କପି ବି ହେଇନି। ଆଉ ହେଲା ଷ୍ଟୋରି ଉପରେ ଫିଲ୍ମ ବି ଅଛି। ଆଉ ହେଲା ସମସ୍ତଙ୍କର ଏ ମୁଭିରେ କ୍ୟାରେକ୍ଟରରେ ସମସ୍ତଙ୍କର ଲୁକ୍ ବହୁତ ଅଲଗା ପ୍ରକାର ଅଛି। ଆଉ ଫିଲ୍ମଟା ଆମର ଏଠି ପଡ଼ିଛି ଭୁବନେଶ୍ୱରର ଏସ୍ୱାଇ ସିନେ କମ୍ପ୍ଲେକ୍ସରେ। ଆଉ ଫିଲ୍ମଟା ଆମେ ବି ଆସିକି ଏଠି ଏନ୍ଜୟ କରୁଛୁ, ଆପଣମାନେ ବି ଆସିକି ଏଠି ଏନ୍ଜୟ କରନ୍ତୁ। ଆଉ ଫିଲ୍ମଟା ବହୁତ ସୁପର ହିଟ୍ ହେଇଛି।
ଫିଲ୍ମ ଶେଷ ରାତି ଇଣ୍ଟରଭାଲ୍ ପରେ ପର୍ଯ୍ୟନ୍ତ ବହୁତ ବଢ଼ିଆ ଅଛି। ଶେଷ ରାତି ଆହୁରି ବାକି ଅଛି, ସରିନି।
ଡାଇରେକ୍ଟର ଚେଷ୍ଟା କରିଛନ୍ତି ଗୋଟେ ଭିନ୍ନ ଧରଣର କାହାଣୀ କରିବା ପାଇଁ ଆଉ ତାକୁ ଜଷ୍ଟିଫିକେସନ୍ ଦେବା ପାଇଁ। ଆକ୍ଟର ବି ଭଲ କରିଛନ୍ତି, ଦେବାଶିଷ ଭାଇ ଭଲ କରିଛନ୍ତି, ରିୟା ଭଲ କରିଛନ୍ତି। କହିବାକୁ ଗଲେ ସମସ୍ତେ ମିଶିକି ଗୋଟେ ଭଲ କରିବା ପାଇଁ ଚେଷ୍ଟା କରିଛନ୍ତି, କାହିଁକିନା ଲକଡାଉନ୍ ପରେ, କୋଭିଡ଼ ପରେ ଗୋଟେ ଚେଞ୍ଜ ହେଇଯାଇଛି, ଟେଷ୍ଟ ଚେଞ୍ଜ ହେଇଯାଇଛି ସମସ୍ତଙ୍କର, ଆପଣଙ୍କର, ମୋର, ସମସ୍ତଙ୍କର। ଆମେ ଚାହୁଁଛୁ କିଛିଟା କଣ୍ଟେଣ୍ଟ ଅଲଗା ଦେଖିବା ପାଇଁ, କିଛିଟା ଷ୍ଟୋରି କିଛି ଡିଫରେଣ୍ଟ ଦେଖିବା ପାଇଁ। ତ ଶେଷ ରାତି ସେମିତି ହେଇଛି, ଡିଫରେଣ୍ଟ କରାହେଇଛି। ଆଣ୍ଡ ମୋତେ ବର୍ତ୍ତମାନ ପର୍ଯ୍ୟନ୍ତ ବହୁତ ବଢ଼ିଆ ଲାଗିଛି, ଭଲ ହେଇଛି, ଗୀତ ବି ବହୁତ ବଢ଼ିଆ ହେଇଛି। ଆଣ୍ଡ ରହିଲା ରେଷ୍ଟ, ବାକି ଶେଷ ରାତି ଅଛି, କମ୍ପ୍ଲିଟ୍ କରିବି ଏବେ, ବର୍ତ୍ତମାନ ଦେଖିବି ଆହୁରି ବାକି ଅଛି। ତ ଆପଣମାନେ ବି ଯାଆନ୍ତୁ, ଦେଖନ୍ତୁ ଶେଷ ରାତି। ଟାଇପ୍ ହରର ଗୋଟେ ଅଛି, ସସ୍ପେନ୍ସ ଅଛି, କ'ଣ ହେଇଛି କ'ଣ ନାହିଁ, ସବୁ କିଛିଟା ଆମର ସମାଜର ଫ୍ୟାକ୍ଟ ବି ଅଛି, କ'ଣ ହୁଏ କ'ଣ ନୁହଁ, ବହୁତ କିଛି ଫ୍ୟାକ୍ଟ ଅଛି, ବହୁତ କିଛି ଷ୍ଟୋରିକୁ ତିଆରି କରାହେଇଛି, ସେଇ ତାକୁ ନେଇକି ଶେଷ ରାତି ତିଆରି ହେଇଛି। ମୁଁ ଏନ୍ଜୟ କରୁଛି, ଆପଣମାନେ ବି ଯାଇକି ଶେଷ ରାତିର ହରରକୁ ଏନ୍ଜୟ କରନ୍ତୁ। Thank you.
ଗୋଟେ କାହାଣୀ ଲେଖିବା ପାଇଁ କେତେ ପରିଶ୍ରମ ହେଇଥିଲା, ଆଜି ତାର ସଫଳତା ପାଇଛନ୍ତି, ଆଜି ରିଲିଜ ହେଇଛି, କ'ଣ କହିବେ?
ପ୍ରଥମେ ଜୟ ଜଗନ୍ନାଥ, ବାପା ମାଆଙ୍କୁ ପ୍ରଣାମ। ସମୟ ଟିକେ ଲାଗିଥିଲା ଲେଖିବାକୁ, almost 3 to 4 month. Then ଯେତେବେଳେ ମୁଭିର ପ୍ଲାନ୍ ହେଲା, ଦେନ୍ ଆଉ ଟିକେ ପଲିସ୍ ଟିକେ କରାହେଲା, ସେଥିରେ 1-2 ମନ୍ଥ ଲାଗିଗଲା। ବଟ୍ ମୁଁ ବହୁତ ଖୁସି ଯେ ଆମେ ଗୋଟେ ଓରିଜିନାଲ୍ କନସେପ୍ଟ, ଓରିଜିନାଲ୍ କାହାଣୀ ନେଇକି ଆସୁଛୁ। ଦର୍ଶକମାନେ ଆଜି ବହୁତ ଜଣ ଦେଖିକି ଆସିଛନ୍ତି, ସମସ୍ତଙ୍କଠୁ ବହୁତ ବହୁତ ମାନେ ଭଲ ରେସ୍ପନ୍ସ ମିଳିଛି। ମୋତେ ଆଗକୁ ବି ଲେଖିବା ପାଇଁ ବି ଉତ୍ସାହ ମିଳିବ। ଆଶା କରୁଛି ଆଗକୁ ଓଡ଼ିଆ ଦର୍ଶକମାନେ ଆମ କାହାଣୀ ପାଇଁ କହୁଛନ୍ତି, ମୌଳିକ କାହାଣୀ ନାହିଁ, ଆମ ପାଖରେ ବହୁତ ଅଛି। ନୂଆ ନୂଆ ରାଇଟରକୁ ନୂଆ ନୂଆ ଷ୍ଟୋରି ଖୋଜିବାର ଅଛି, ଖୋଜିକି ବାହାରିଲେ ନିଶ୍ଚୟ ଆମକୁ ଓଡ଼ିଆକୁ ଭଲ ଭଲ।
ଆହୁରି କେତେ ଭଲ ଭଲ କାହାଣୀ ରଖିଛନ୍ତି ଯାହାକି
ସଫ୍ଟୱେର ଇଞ୍ଜିନିୟର, ସଫ୍ଟୱେର ଚାକିରି ଛାଡ଼ିକି ଆସିକି ଫିଲ୍ମ ଇଣ୍ଡଷ୍ଟ୍ରିରେ ପଶିଛି, ଫିଲ୍ମକୁ ସମ୍ଭାଳିବ ବୋଲି, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆଗକୁ ନେବ ବୋଲି ଏଣ୍ଟ୍ରି କରିଛି।
କାହାଣୀ ଅଛି, କିଛିଟା ଲେଖା ଚାଲିଛି, କିଛିଟା ସରିଛି, ଆଉ କିଛି ଡାଇରେକ୍ଟର୍ସ ପ୍ରଡ୍ୟୁସର୍ସଙ୍କ ସହିତ କଥା ହେଉଛି।
ଓଡ଼ିଶାରେ ବହୁତ ସାରା କଣ୍ଟେଣ୍ଟ ବି ଅଭାବ ହେଉଛି, ଷ୍ଟୋରି ଅଭାବ ହେଉଛି, ଯାହାକି ମାନେ ସେଇ କାହାଣୀ ପାଇପାରୁନାହାନ୍ତି, ବହୁତ ସାରା କପି କରିକି ସାଉଥରୁ କପି କରୁଛନ୍ତି। ଆପଣଙ୍କ ପାଖରେ ସେଇ ନିଜସ୍ୱ କାହାଣୀ ଆଉ କିଛି ରଖିଛନ୍ତି ଯେ?
I don't think so କି ଓଡ଼ିଶାରେ କାହାଣୀ ନାହିଁ। ଆମେ ଗୋଟେ କଲଚର, ଏତେ ରିଚ୍ କଲଚର ଆମର, ଏତେ ଲେଖକ ଅଛନ୍ତି, ଏତେ ନ୍ୟାସନାଲ ୱିନିଂ ରାଇଟର ମାନେ ଅଛନ୍ତି, କାହାଣୀ ଆମ ପାଖରେ ନାହିଁ କେମିତି? ମେନ୍ ହେଉଛି କିଛିଟା ଲିଙ୍କ୍ ହେଇପାରୁନି କି କାହାଣୀ ଯେଉଁମାନେ ଲେଖୁଛନ୍ତି ନୂଆ ନୂଆ ଭଲ ଭଲ, ତ ଡାଇରେକ୍ଟର ପ୍ରଡ୍ୟୁସରଙ୍କ ପାଖକୁ ଆସିପାରୁନାହାନ୍ତି। ତ ଟିକେ ମୁଁ ରିକ୍ୱେଷ୍ଟ କରିବି, ଆମର ଯେଉଁ ଡାଇରେକ୍ଟର ମାନେ ଅଛନ୍ତି, ପ୍ରଡ୍ୟୁସର ଅଛନ୍ତି, ଟିକେ ଭଲ ଲେଖୁଛନ୍ତି କାହାଣୀ, ତାଙ୍କ ପାଖରେ ଟିକେ ପହଞ୍ଚନ୍ତୁ। ଦେନ୍ ଆମ ପାଖରେ ବହୁତ ମାନେ ବହୁତ ସଫିସିଏଣ୍ଟ ଆମ ପାଖରେ କାହାଣୀ ଅଛି, ମୁଁ ଏତିକି ଜାଣିଛି।
Thank you.